ଜଗନ୍ନାଥଙ୍କୁ ବିକୁଛି ଓଡ଼ିଶା ପ୍ରଶାସନ। ଜଗନ୍ନାଥଙ୍କ ରଥ କାଠରେ କଟାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଂସ। କେତେବେଳେ ଶ୍ରୀମନ୍ଦିରର ପଥର ନେଇ ପାଇଖାନାରେ ଲଗାଉଛନ୍ତି ତ ଆଉ କେତେବେଳେ ରଥ କାଠ ନେଇ ମାଂସ କାଟୁଛନ୍ତି। ଅଧର୍ମର ସିଂହାସନରେ ଜଗନ୍ନାଥଙ୍କୁ ବିକିବାକୁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଜବାବ ଦିଅ ଶାସକ ଗୋଷ୍ଠୀ, 5000 ପାଇଁ କାହିଁକି ବିକ୍ରି କଲ ଓଡ଼ିଆଙ୍କ ସ୍ୱାଭିମାନ? କଂସେଇଖାନାରେ ରଥକାଠ, ଦୁର୍ନୀତି ସିଂହାସନରେ ପ୍ରଶାସନ, 5000 ଟଙ୍କାରେ ଓଡ଼ିଆତ୍ୱର ନିଲାମ। 2016ରୁ 2026, 10 ବର୍ଷ ବିତିଗଲା, ଶାସନର ଚେହେରା ବଦଳିଲା, ନେତାଙ୍କ ଭାଷଣ ବଦଳିଲା, କିନ୍ତୁ କାମର ଶୈଳୀ ସେଇଠି ଅଟକିଛି। ଏହା କୌଣସି ପ୍ରଶାସନିକ ଭୁଲ ନୁହେଁ, ଏହା ହେଉଛି ଏକ ପଲିଟିକାଲ ମର୍ଡର। ଏ ମର୍ଡର ଏବେ ଓଡ଼ିଆ ଅସ୍ମିତା ଏବଂ ମହାପ୍ରଭୁଙ୍କ ଆବେଗ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଶାସକ ଗୋଷ୍ଠୀର ଛତ୍ର ଛାୟା ତଳେ ଆଜି ଭକ୍ତି ବିଜ୍ଞାପନ ସାଜିଛି ଏବଂ ଆଧ୍ୟାତ୍ମିକତା କଂସେଇଖାନାରେ ବଳି ପଡୁଛି। ଓଡ଼ିଶା ଗଭର୍ଣ୍ଣାନ୍ସର ସବୁଠୁ ବିଭତ୍ସ ଏବଂ ଲଜ୍ଜାଜନକ ଚେହେରା ଆଜି ପୁରୀର ରାଜରାସ୍ତାରେ ଉଲଗ୍ନ ହୋଇଛି। ଯେଉଁ ରଥ କାଠକୁ 4.5 କୋଟି ଓଡ଼ିଆ ଭକ୍ତିର ସହ ମୁଣ୍ଡରେ ମାରନ୍ତି, ଯେଉଁଠି ପ୍ରତିଟି କାଠ ଖଣ୍ଡରେ ମହାପ୍ରଭୁଙ୍କ ସ୍ପନ୍ଦନ ଥାଏ, ଆଜି ସେଇ ପବିତ୍ର ରଥକାଠ କଂସେଇଖାନାରେ ମାଂସ କାଟିବା ପାଇଁ ନିଲାମ ହେଉଛି। ତେବେ ପ୍ରଶ୍ନ ଉଠୁଛି, ପୁରୀ ରଥଖଳାରୁ ବଳକା କାଠକୁ ମାତ୍ର 4ରୁ 5 ହଜାର ଟଙ୍କାରେ ମାଂସ ଦୋକାନୀକୁ ବିକ୍ରି କରିବା କ'ଣ ଓଡ଼ିଆ ପଣିଆ? ଟଙ୍କା 5000 ପାଇଁ କାହିଁକି ବିକ୍ରି କରୁଛନ୍ତି ଓଡ଼ିଆତ୍ୱକୁ? ଯେଉଁଠି ମହାପ୍ରଭୁଙ୍କ ପବିତ୍ର ରଥ କାଠକୁ କଂସେଇ ଛୁରୀ ତଳେ ବଳି ଦିଆଯାଏ, ସେଠି ଶାସନ ନାହିଁ, ମାଫିଆ ରାଜ ଚାଲିଛି କହିଲେ ଭୁଲ ହେବନି। ଯେଉଁଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ରାଜକୋଷ ଖାଲି ହେଉଛି, ସେଠି ମହାପ୍ରଭୁଙ୍କ ରଥ କାଠର ମର୍ଯ୍ୟାଦା ରକ୍ଷା କରିବାରେ ଓଡ଼ିଶା ପ୍ରଶାସନ ଅସମର୍ଥ ସାଜିଛି। ଏହା ପ୍ରଶାସନିକ ଶିଥିଳତା ନୁହେଁ, ଏହା ହେଉଛି ସଂଗଠିତ କଲଚରାଲ ଜେନୋସାଇଡ୍। ନିକଟରେ ଓଡ଼ିଶା ରାଜନୀତିରେ ରାଜ କରୁଥିବା ତଥା ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ପାଇଖାନା ଘରୁ ମଧ୍ୟ ଶ୍ରୀମନ୍ଦିର ଅମୂଲ୍ୟ ମୂର୍ତ୍ତି ମିଳିଥିଲା। ସବୁ ଦେଖି ବି ଶାସନର ସିଂହାସନରେ ବସିଥିବା ନେତା ମୁହଁରେ ତୁଣ୍ଡି ବାନ୍ଧି ବସୁଛନ୍ତି। ନା ନେଉଛନ୍ତି ଆକ୍ସନ, ନା ଶ୍ରୀମନ୍ଦିରକୁ ଦେଉଛନ୍ତି ସୁରକ୍ଷା। କେଉଁ ଅଧିକାରରେ 5000 ଟଙ୍କା ପାଇଁ ଓଡ଼ିଆତ୍ୱକୁ ବିକ୍ରି କରାଯାଉଛି? ରଥଖଳାରୁ କଂସେଇଖାନା ପର୍ଯ୍ୟନ୍ତ ଇଏ ଯେଉଁ ଅପବିତ୍ର ଗଠବନ୍ଧନ ଚାଲିଛି, ତାହା ପ୍ରମାଣ କରୁଛି ଯେ ଶାସକ ଗୋଷ୍ଠୀ ପାଇଁ ଜଗନ୍ନାଥ କେବଳ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଆବେଗ କେବଳ ଏକ ରାଜନୈତିକ ଟୁଲ୍ ସାଜିଛି। ମହାପ୍ରଭୁଙ୍କୁ ନିଲାମ କରିବାର ସାହସ ତୁମକୁ ଦେଲା କିଏ? ତୁମର ସେଇ ମରଣାନ୍ତକ ନୀରବତା ପଛରେ ରହସ୍ୟ କଣ? କୋଟି କୋଟି ଟଙ୍କାର ପ୍ରଚାର ସର୍ବସ୍ୱ ଯୋଜନା ଭିତରେ ଓଡ଼ିଆ ଆତ୍ମାକୁ କଂସେଇଖାନାରେ ବନ୍ଧା ପକେଇଥିବା ଏହି ଭ୍ରଷ୍ଟା ପ୍ରଶାସନକୁ ଆଜି ଓଡ଼ିଶା ଜବାବ ମାଗୁଛି। ଯେଉଁ ବ୍ୟବସ୍ଥା ଭକ୍ତ ଓ ଭଗବାନଙ୍କ ପବିତ୍ର ସମ୍ପର୍କକୁ ମାଂସ ଦୋକାନ ପର୍ଯ୍ୟନ୍ତ ଟାଣି ନେଉଛି, ସେ ବ୍ୟବସ୍ଥାକୁ ଗାଦିରୁ ଓହ୍ଲାଇବା ପାଇଁ ଏବେ ସଡ଼କରୁ ସଚିବାଳୟ ପର୍ଯ୍ୟନ୍ତ ବିସ୍ଫୋରଣ ହେବାର ଆବଶ୍ୟକତା ଅଛି। ନଚେତ ଅହଙ୍କାରୀ ଶାସକମାନେ ଆମର ଭକ୍ତିକୁ ବଜାରରେ ନିଲାମ କରିବାକୁ ପଛେଇବେନି। Bureau report, ଫୋକସ_ପ୍ଲସ।